ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ଆଫ୍ଟରନୁନ୍, ଜୟ ଜଗନ୍ନାଥ। ତ ଆଜିର ବ୍ଲଗ୍ ଷ୍ଟାର୍ଟ ହେଉଛି ଖରାବେଳଠୁ। ତ ଏବେ ସମୟ ହେଇଛି ତ 3ଟା। ତ ଏସବୁ ମୁଁ ସକାଳେ ରୋଷେଇ କରିଥିଲି। ଇଏ ହେଉଛି ବୋଇତାଳୁ ପିଠା, ଆଉ ଯେଉଁ ସେପଟ ସାଇଡ଼୍ ପ୍ଲେଟ୍ରେ ଅଛି ନା, ସେଇଟା ହେଉଛି ଚଣା ଯାଇକି ବାଟିକିରି କରିଥିଲି, କାହିଁକିନା ଚଣା ବତୁରା ହେଇଥିଲା, ତରକାରୀ କରିବା ତ ଅଧିକ ଚଣା ହେଇଯାଇଥିଲା। ତ ସେଥିପାଇଁ ମୁଁ ଏ ସବୁ ବାଟି ଦେଇଥିଲି ଆଉ ଅଳ୍ପ ପିଠା କରିଦେଇଥିଲି ଗୋଲ ଗୋଲ ତାୱାରେ। ତ ସକାଳେ ତ ଖାଇନଥିଲି, କାହିଁକିନା ଖାଇବା ଟିକେ ମୁଁ ଉଠିଥିଲି ଡେରିରେ ଆଉ ଖାଇବା ଟିକେ ଲେଟ୍ ହେଇଥିଲା। ତ ଏସବୁ ମୁଁ ଥୋଇ ଦେଇଥିଲି। ତ ଏବେ 3ଟା ତ ହେଇଛି, ଆମେ ଯିବୁ ବାହାରି। ତ ସେଥିପାଇଁ ବୋଉ କହିଲେ ଟିକେ ଖାଇଦେ, ତାପରେ ଯିବା। ତ ଖାଇବା ପିଇବା ସରିଲା ସବୁ, ଏବେ ଆମେ ବାହାରି ପଡ଼ିଲୁ ବିଲକୁ ଯିବାକୁ। ତ ଦି ଭାଇ ଆଉ ବାବା ତ ପଳେଇଥିଲେ, ଆଉ ବୋଉର ମୋର ବି ଯାଉଛୁ ଲାଷ୍ଟରେ। ଏଠି ଦେଖନ୍ତୁ, ସମସ୍ତଙ୍କର ଧାନ ଗଦା ହେଇଗଲାଣି ଆଉ ସମସ୍ତେ ବିଲରୁ ବି ନେଇକିରି ଗଦା କରିଦେବ। ଦେଖ, ଏସବୁ ଦେଖୁଛି। ଆଉ ଆମର ଏକା ହେଇନି, କାହିଁକିନା ଏପଟେ ସାଇଡ଼୍ରେ ତ ଟିକେ ଲେଟ୍ରେ ରୁଆ ଚାଲିଥିଲା। ଆଉ ମୁଁ ବିଲକୁ ଆସିଥିଲି, ଆପଣମାନଙ୍କୁ ଦେଖେଇଥିଲି। ଫାର୍ଷ୍ଟ ଟାଇମ୍ ଆସିଥିଲି ରୁଆ ବେଳକୁ, ତାପରେ ଏବେ ଆସୁଛି ମୁଁ। ତ ଦେଖ, କେତେ ବଡ଼ ବଡ଼ ଧାନ ଗଦା ହେଇଛି। ଏ ଯାକ ପୁରା ଧାନ ଯେମିତି ଓଦା ନ ହେବ ସେଥିପାଇଁ ରଖାହେଇଛି। ଏଇଟା 2-3 ମାସ ରହିବ, ଯେତେ ପର୍ଯ୍ୟନ୍ତ ମୁଗ ବିରି ପାଚିନି ସେ ପର୍ଯ୍ୟନ୍ତ ରହିବ। ଆଉ ଆମର ଯେବେ ଚାଷ କାମ ଆରମ୍ଭ କରାଗଲା, ସେତେବେଳେ ମୁଁ ଜାଣିଲି ଯେ ଗୋଟେ ଚାଷୀର ସବୁଠୁ ବଡ଼ ଧନ କ'ଣ। ତ ଫ୍ରେଣ୍ଡ ମାନେ କହିପାରିବେ କି ଗୋଟେ ଚାଷୀର ସବୁଠୁ ବଡ଼ ଧନ କ'ଣ? ତ କମେଣ୍ଟ କରି କହିବେ, ନହେଲେ ଭିଡ଼ିଓକୁ ପୁରା କଣ୍ଟିନ୍ୟୁ କରନ୍ତୁ, ଲାଷ୍ଟରେ ମୁଁ କହିଦେବି ଆପଣମାନଙ୍କୁ। ଆଉ ଆମର ଏଠି ଧାନ କାଟିବାର କମ୍ ସେ କମ୍ 4-5 ଦିନ ହେଇଗଲାଣି, ତ ଅଧିକ ଦିନ ହେଇଗଲାଣି। ତ ସେଥିପାଇଁ ସମସ୍ତେ କହିଲେ 2 ଦିନ 3 ଦିନରେ ତ ଧାନ ଶୁଖିଯାଉଛି, ଆଉ ତମର ଏତେ ଦିନ କାହିଁକି ପକେଇଛ, ଆଉ ଯାଇକିରି ଗଦା କରିଦିଅ, ନହେଲେ ଧାନ ସବୁ ବିଲରେ ହିଁ ଝଡ଼ି ରହିଯିବ। ତ ବାବା 4-5 ଜଣଙ୍କୁ କହିଥିଲେ ଆସିକିରି ଗଦା କରିଦେବ ଧାନ ଭୁଇଁକିରି। ତ ସେମାନେ କହିଲେ ଆମର ତ ଘରର ବିଲ କାମ ସରିନି ଆହୁରି, ଆମେ ଆଉ କ'ଣ ଯିବୁ, ସବୁ ଆମ ବିଲର ଧାନ ପାଚିଗଲାଣି, ତ ଏସବୁ ଆମର ଦେଖିବାକୁ ପଡ଼ିବ, ତ ହେଇପାରିବନି, ଆଉ 4-5 ଦିନ ଗଲେ ହେବ। ତ ତାଙ୍କମାନେ ହିଁ କହିଲେ ଏତେ ଦିନ ହେଲେ ଧାନ ବିଲରେ ହିଁ ଝଡ଼ିଯିବ, ସେଥିପାଇଁ ଦେଖ ଆଉ କାହାକୁ କୁହ। ଆଉ ଏବେ ଗାଁରେ କ'ଣ ହେଉଛି ନା, ପଇସା ଦେଲେ ବି କେହି କାମ କରିବାକୁ ନାରାଜ। ତ ସେଥିପାଇଁ ନିଜ କାମ ନିଜେ ହିଁ କଲେ ଭଲ। ତ ଆମକୁ ତ ଏସବୁ କିଛି ଆସୁନି, ଜଣା ନାହିଁ। ଆଉ ଆମେ ତ ବାବା ସବୁ ଏ ଚାଷ କାମ ସମସ୍ତଙ୍କୁ ପଚାରି ପଚାରି କରିଛନ୍ତି। ଆଉ ଆମେ ଏକା କହିଲୁ ଚାଲ ଦେଖିବା ସମସ୍ତଙ୍କୁ କ'ଣ ସବୁ କାମ ଆସେ କି, ଆଉ ଆମେ ଯିବା ଟ୍ରାଏ କରିବା, ଦେଖିବା ଯେତିକି ହେଲା ଆମେ ସେତିକି ଭୁଇଁବା, ନହେଲେ ଗୋଟେ ଦିନର କାମ ସରିବା କଥା ତାହା 4 ଦିନ ଲାଗିପାରେ। ତ ଆମେ ଭାଇ ଭଉଣୀ କହିବାରୁ ବାବା କହିଲେ ଚାଲ ଯିବା ଦେଖିବା କେତିକି କ'ଣ ହେଉଛି। ତ ଆମେ ଆସିଯାଇଛୁ ଏବେ ବିଲକୁ, ଦେଖିବା ଆମ କାମ କେମିତି ହେଉଛି। ଆଉ ଫ୍ରେଣ୍ଡ ମାନେ ଏଠି ଦେଖନ୍ତୁ, ଛୋଟ ଛୋଟ ମୁଗ ଗଛ ହେଇଛି, ଯାହାକି 2 ପତ୍ର ଲେଖା ହେଇଛି, ଏବେ ବହୁତ ଛୋଟ ଅଛି। ଆଉ ଧାନ ଥାଇକିରି ଏକା ଧାନ ଗଛ ଲାଗିଥିଲା ହିଁ ଆମର ଏଠି ମୁଗ ବିରି ବୁଣାଯାଏ। ତ ଆମର ତ ହେଇଯାଇଥିଲା, ଧାନ କଟା ହେଲା ପରେ ଏଡ଼ି ଏଡ଼ି ଛୋଟ ଛୋଟ ଗଛ ହେଇଛି। ତ ପୁରା ବିଲ ଏବେ ଟିକେ ଓଦା ଓଦା ଅଛି, ଆଉ ଚାଲିବାଟା ଏତେ କଷ୍ଟ ଲାଗୁନି। ଫିର୍ ବି ଯେଉଁ ଧାନ ଗଛ ଯେଉଁ କାଟା ହେଇଛି ନା, ଅଧେ ଅଧେ ଯେଉଁ ଅଛି ସେ ଯାକ ସବୁ ପାଦରେ ବାଜି ଯାଉଛି, ତ ବହୁତ ପେନ୍ ହେଉଛି ଏତିକି। ଆଉ ବାବା ତ ସକାଳେ ଆସିଥିଲେ ସେମାନେ, ଆଉ ଏତିକି ଗଦା କରିଛନ୍ତି। ଆଉ ଏବେ ଆସିକିରି ବାବା ପୁଣି ଗଦା କରିକି ଚାଲିଛନ୍ତି। ଆଉ ଏଠି ମୋ ସାନ ଭାଇ ବୋଉ ତାଙ୍କେ କଳେଇ ଗଦା କରୁଛନ୍ତି, ଯାହାକି ବୋଉ ବାନ୍ଧି ସାରିଲା ପରେ ମୋ ସାନ ଭାଇ ନେବ। ଆଉ ଆଜି ତାର ସେ କଲେଜ ବନ୍ଦ କରିଛି। ଏ ପିଲା ବି ବିଟେକ୍ ପିଲା, ବିଟେକ୍ରେ ପଢ଼ୁଛି, ହେଲେ ବି ସେ ବିଲକୁ ଆସିଛି। ଜଣେ ଜଣେ ତ କହୁଛନ୍ତି ଆମେ ଏତେ ପାଠ ପଢ଼ୁଛୁ, କ'ଣ ପାଇଁ ବିଲକୁ ଯିବୁ। ତ ମୋ ଭାଇମାନଙ୍କର ଟିକିଏ ବି ପାଠ ପଢ଼ାର ଘମଣ୍ଡ ନାହିଁ, ତାଙ୍କମାନେ ଆସୁଛନ୍ତି, କାମ କରିକି ଯାଉଛନ୍ତି। ଆଉ ଏଠି ଆମ ପଡ଼ିଶା ଘର ଏକା, ଯେଉଁ ଆମ ବିଲ ପଡ଼ିଶା, ତାଙ୍କେ ଆସୁଛନ୍ତି ବାବାକୁ କହିବାକୁ କେମିତି କ'ଣ କରାଯିବ ଗୋଲ। ଯଦି ଏଇ ଯେଉଁ ଧାନ ଗଦା ହେଉଛି ଟିକେ ଭୁଲ ହେଇଗଲେ, ହେଲେ ପାଣି ପଶିଗଲେ ଧାନ ପୁରା ଓଦା ହେଇଯିବ। ସେଥିପାଇଁ ତାଙ୍କେ ଟିକେ ଆସିଛନ୍ତି ଦେଖିଦେବେ। ବାବା ତାଙ୍କେ ଠିଆ ହେଇଛନ୍ତି, ବାବା କରି କରି ଯାଉଛନ୍ତି, ତାଙ୍କେ ବି କହୁଛନ୍ତି ଏମିତି କର ସେମିତି କର ବୋଲି, ସେଇଟା ହିଁ।
ଏରାକ ଯେମିତି ହେଲେ ହବ, ସେ ଉପର ତୋଲିଲା ବେଳକୁ ଏକା ସେଇଟା ଏକା ଜାଣିବାକୁ ପଡ଼ିବ।
ଆଉ ଏବେ ହେଇଯାଇଛି 5:30। ତ ଆମେ ସବୁ ବିଲରୁ ବାହାରି ପଡ଼ୁଛୁ ବା ଘରକୁ ଯିବାକୁ। ତ ଦେଖିପାରୁଥିବେ, ଆସିଲା ବେଳକୁ ଖରା ଥିଲା, ଏବେ ପୁରା ସନ୍ଧ୍ୟା ହେଇଗଲାଣି। ତ ଆମେ ଏବେ ଘରକୁ ଯିବୁ ଭାରି। ଆଉ ଯେଉଁ ଆପଣମାନେ ଆଗରେ ଦେଖୁଛନ୍ତି ଏ ସାର୍ ଜଣକ, ସିଏ ହେଉଛନ୍ତି ମୋ ବଡ଼ ଭାଇ। ଆଉ ଇଏ ଆସିଥିଲା ତ ଆମ ସହିତ ହିଁ, ଆଉ ଟିକେ ରହିକିରି ଫୋନ୍ ଆସିଲା ବୋଲି ପଳେଇଲା ହିଞ୍ଜିଳିକାଟୁ। ତାପରେ ଆସିଲା ବେଳକୁ ଅନ୍ଧାର ଟିକେ ଆସିଲା, ହଲି ହଲି ଆଉ ଥରେ ଆମ ସହିତ ପଳାଉଛି ସିଏ। ତାର କିଛି କାମ ନାହିଁ, ଇଏ କିଛି ବି କାମ କଲାନି।
ପରେ ହେଲେ ପୁରା ତାଙ୍କ ସବୁ ଆଇବେ।
ଆଉ ବିଲରୁ ଆସିଲା ପରେ ଆମେ ଡାଇରେକ୍ଟ ଆସିଲୁ ବନ୍ଧକୁ। ଆଉ ସେଠି ଯେଉଁ କାଦ ଲାଗିଥିଲା ଗୋଡ଼ରେ, ସେସବୁ ଆମେ ଧୋଇ ଦେଇକିରି ଘରକୁ ଯିବୁ। ଭାବିଲୁ କାଣେ ଘରକୁ ଏମିତି କାଦରେ ଏକା ଯିବୁ, ସେଥିପାଇଁ ଧୋଇଦେବୁ, ତାପରେ ଯିବୁ ଘରକୁ। ତ ଧୋ ସରିଲା ପରେ ଯିବା ଘରକୁ ଆମେ ଏବେ।
ଘଟିଆ ନ ପାଇକି ରହିଲେ।
ଗୋଡ଼।
ଚାଷୀ।
Number one.
ଚାଷୀ।
ତ ଆମ ବିଲରେ ନା କ'ଣ ମଟାଳ ମାଟି, ଯାହାକି ପୁରା ଚିକଟା ଆଉ କଳା ମାଟି, ତ ଏସବୁ ଗୋଡ଼ରେ ଲାଗିବାରେ ପୁରା ଚିକଣ ଥିବାରୁ ଛାଡ଼େନି। ତ ଏଇଟା ହାତରେ ସବୁ ପୁରା ମାଜିକି ଛଡ଼େଇବାକୁ ପଡ଼ୁଛି। ଆଉ ମୁଁ ପାଉଁଜି ବାହାର କରିକି ପଳେଇଥିଲି, କାହିଁକିନା ସେ ଯେଉଁ ଧାନ ନଡ଼ା ନା ଥାଏ, ସେ ଜାଗାରେ ପାଉଁଜି ସବୁ କେତେବେଳେ ପଡ଼ିଯାଏ କିଏ ଜାଣେନି। ତ ବୋଉ କହିଲା କି ପାଉଁଜି କାଢ଼ିକିରି ଆସେ, ତ ମୁଁ ସେଥିପାଇଁ ପାଉଁଜି କାଢ଼ି ଦେଇଥିଲି। ତ ଚାଲ, ଆମର ଏବେ ସରିଲା, ଆମେ ଏବେ ଯିବୁ ଘରକୁ। ଆଉ ଘରକୁ ଆସୁ ଆସୁ ଟିକେ ରେଷ୍ଟ ନେଲା ପରେ ମୁଁ ବସେଇଲି ଏଠି ଚା। ସନ୍ଧ୍ୟା ତ ହେଇଯାଇଥିଲା, 6ଟା ହେଲାଣି, ବୋଉ ସନ୍ଧ୍ୟା ଦେଲା। ଆଉ ଏବେ ମୁଁ ଚା ବସଉଛି, ତ ସମସ୍ତେ ପିଇବୁ। ତ ଆଉ 5 ମିନିଟ୍ ସମୟ ଲାଗିବ ଚା ହେବାକୁ। ଚା ପିଇ ସାରିଲା ପରେ ଟିକେ ରେଷ୍ଟ ନେବୁ ଆଉ ରୋଷେଇ ହେବ। ଭାବୁଛି ବୋଉର ମୋର ମିଶିକି ରୋଷେଇ କରିଦେବୁ ଆଜି, ଜଲ୍ଦି ହେଇଯିବ, କାହିଁକିନା ବୋଉ ବି ହାଲିଆ କାମ କରି କରି, ଆଉ ମୁଁ ବି ହାଲିଆ। ତ ମୋର ତ ରାତିରେ ସେତେ କାମ ନଥାଏ, ମୋର ସିରିଏଲ୍ ଥାଏ, ମୁଁ ସିରିଏଲ୍ ଦେଖେ। ତ ମୁଁ ଏଠି ବ୍ଲଗ୍କୁ ଏଣ୍ଡ କରୁଛି। ଦେଖା ହେବା ଆଉ ଗୋଟେ ନ୍ୟୁ ବ୍ଲଗ୍ରେ। ଯଦି ଆପଣମାନଙ୍କୁ ବ୍ଲଗ୍ଟି ଭଲ ଲାଗିଥିବ ତ ଲାଇକ୍, ସେୟାର, କମେଣ୍ଟ କରିବେ, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ତ ରହୁଛି ଫ୍ରେଣ୍ଡ, ବାଏ ବାଏ, ଜୟ ଜଗନ୍ନାଥ।